ବିଲରେ ପଡ଼ିଛି ନବଜାତଙ୍କ ମୃତଦେହ। ଏକ ପଲିଥିନ୍ ଭିତରେ ପୁରାଇ କେହି ନବଜାତଙ୍କୁ ଫୋପାଡ଼ି ଦେଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁଆଗୋଠଣା ଗାଁରେ। କୁଆଗୋଠଣା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ପଡ଼ିଥିବା ବିଲ ଭିତରେ ଏକ ପଲିଥିନ୍ ଭିତରୁ ନବଜାତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ନବଜାତର ବୟସ 3ରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେହି ଗର୍ଭ ନଷ୍ଟ କରିବା ପାଇଁ ଏଭଳି ହୀନ କାମ କରିଥିବା କୁହାଯାଇଛି।
ସବୁଠୁ ବଡ଼ କଥା ହେଲା, ଗୋଟେ ଦୁଃଖର ବିଷୟ ଯେ ଆଜି ସକାଳୁ ପାଖାପାଖି 4ଟା 5ଟା ସମୟରେ ଆମେ ଯେତେବେଳେ ଏପଟେ ଚଲାବୁଲା କରୁଥିଲୁ, ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ, ଦେଖିଲୁ ଯେ ଏଠି ଗୋଟେ ଛୋଟ ଛୁଆଟା, ତାର ତ କହିପାରିବାନି ପୁଅ କି ଝିଅ, କିନ୍ତୁ ପାଖାପାଖି 4-5 ମାସର ଛୁଆଟା ଏଠି କିଏ ଫୋପାଡ଼ି ଦେଇ ଚାଲିଯାଇଛି। ବହୁତ ଦୁଃଖର କଥା, ଯେଉଁଟାକି ବହୁତ ଲଜ୍ଜାଜନକ। ଏବେ ଯେଉଁ ପିଲାମାନଙ୍କୁ ଏମିତି ପକାଉଛନ୍ତି, ବହୁତ ଦୁଃଖ କଥା। ତଥାପି ଆମେ ଚେଷ୍ଟା କରିଛୁ ଗାଁ ପିଲା ସବୁ ମିଶିକି ଯେ ଆମର ଯେଉଁ 112 ହେଲ୍ପଲାଇନ୍କୁ ଫୋନ୍ କରିଛୁ, ସେ ଆସିକି ଉଦ୍ଧାର କରିବେ ବୋଲି କହିଛନ୍ତି। ଆଉ ଆମେ ସବୁ ଦେଖିକି ବହୁତ ଭୟଭୀତ ହେଇଯାଇଥିଲୁ। ହେଲେ କ'ଣ କରିବା, ଏପର୍ଯ୍ୟନ୍ତ ତ କିଛି ଜଣା ନାହିଁ।
କିଏ ପକେଇଛନ୍ତି କି ଜଣା ପଡ଼ୁନି?
ନା, ଏଟା ଆମେ କହିପାରିବାନି, କାରଣ ସକାଳୁ ସକାଳୁ ତ ଆମେ ଆସିଲା ବେଳକୁ ସେ ପଡ଼ିକି ରହିଛି। ଆଉ କିଏ ପକେଇଛନ୍ତି, କ'ଣ ପକେଇଛନ୍ତି ଆମେ ଜାଣିନୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।